ZEE5 app download करें और देखें पूरे एपिसोड बिल्कुल फ्री।
ନାଇଁ ମାମା, ମାମା ତମର କିଛି ବି ହବନି, କିଛି ବି ହବନି ତମର।
ଆଦିତ୍ୟ, ମୁଁ ମୋ କଥା ଭାବୁନି, ମୋତେ ସେ ଅର୍ଚ୍ଚନା ଆଉ ଅନୁଭବ କଥା ଭାବୁଛି। ମୋତେ ଯଦି ଜେଲ୍ ହେଇଯାଏ ତାହେଲେ ସେମାନେ ପୁରା ଏକୁଟିଆ ହେଇଯିବେ, ଏକୁଟିଆ ହେଇଯିବେ। ତୁ ତ ତୋ ବାପା ମାଙ୍କୁ ପାଇଗଲୁ ଆଦିତ୍ୟ। ମୁଁ ତ ଭାବିଥିଲି ମୋ ଶେଷ ମୁହୂର୍ତ୍ତରେ ମୋ ମୁହଁରେ ତୁ ନିଆଁ ଦେବୁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ମାହି ତୋର କୌଣସି ଅସୁବିଧା କରିବାକୁ ଦବନି, କେବେ ନୁହଁ। କିନ୍ତୁ ମୋର ଯଦି ଜେଲ୍ ହେଇଯାଏ ତାହେଲେ ସେ ଅନୁଭବ ଆଉ ଅର୍ଚ୍ଚନା ବିଚାରା ଏକୁଟିଆ ହେଇଯିବେ। ସେମାନେ ତ ଦୁନିଆରେ କେମିତି ଚଳିବାକୁ ବି ସେ କଥା ବି ସେ ଜାଣିନାହାନ୍ତି। ତାଙ୍କର କ'ଣ ହବ ଆଦିତ୍ୟ?
ମାମା, କୌଣସି ପରିସ୍ଥିତିରେ ବି ତମେ ମୋତେ ତମଠୁ ଅଲଗା କରିଦିଅନି। ଅର୍ଚ୍ଚନା ଅନୁଭବ ଯେମିତି ତମ ପିଲା, ମୁଁ ବି ତମର ସେମିତି ପିଲା। ତମ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି, କୋଉ ବାପା ମା ନାହାନ୍ତି।
ଆଦିତ୍ୟ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ସାଙ୍ଗେ ସାଙ୍ଗେ ସତୀ ଯଦି ମୋହିନୀର ମର୍ଡର କେସ୍ କଥା ଉଠେଇ ଦିଏ ତାହେଲେ ତ ମତେ ଫାଶୀ ହେଇଯିବ ଆଦିତ୍ୟ। ଆଦିତ୍ୟ, ମୁଁ ମରିଯିବି, ମତେ ଫାଶୀ ହେଇଯିବ ଆଦିତ୍ୟ, ମୁଁ ମରିଯିବି, ମୁଁ ମରିଯିବି ଆଦିତ୍ୟ। ଆଦିତ୍ୟ, ତୁ କିନ୍ତୁ ଚିନ୍ତା କରନା। ତୁ ସିନା ମୋ ପୁଅ ନୁହେଁ, ହେଲେ ମୁଁ ତତେ ଆଜି ବି ମୋ ବଡ଼ ପୁଅ ବୋଲି ମାନେ ନା, ତୁ ଜାଣିଛୁ ନା? ତେଣୁ ତୋ କଥା ମୁଁ ପୋଲିସ ଆଗରେ କେବେ ବି କହିବିନି, କେବେ ନୁହେଁ। ଆଉ ସବୁ ଦୋଷ ମୁଁ ନିଜେ ମୁଣ୍ଡ ପାତି ସହିଯିବି ଆଦିତ୍ୟ, ହେଲେ ତୋ ନାଁ ମୁଁ କେବେ ବି କହିବିନି, କେବେ ନୁହେଁ। କିନ୍ତୁ ଆଦିତ୍ୟ, ମୋତେ ଯଦି ଜେଲ୍ ହେଇଯାଏ ତାହେଲେ ବିଚାରା ଅନୁଭବ ଆଉ ଅର୍ଚ୍ଚନା ତାଙ୍କର କ'ଣ ହବ? ଅନୁଭବ ତ ଜାଣିନି ତାର କ'ଣ ହବ। ଅର୍ଚ୍ଚନାର ବାହାଘର କେବେ ବି ଭଲ ଘରେ ସେ ସତ୍ୟ ହବାକୁ ଦେବନି, କେବେ ନୁହଁ। ହେ ଆଦିତ୍ୟ, ମୋର ସଂସାର ଘର ଦ୍ୱାର ସବୁ ଜାଗାରେ ହେଇଗଲା, ସବୁ ଜାଗାରେ ହେଇଗଲା। ମୋର ସ୍ୱପ୍ନ, ମୋର ଆଶା ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା ରେ, ସବୁ ନଷ୍ଟ ହେଇଗଲା।
ତୁ ତାହେଲେ ଏବେ ବି ମୁହଁ ଖୋଲିବୁନି ନା? ଠିକ ଅଛି, ଏବେ ତାହେଲେ ଦେଖ।
ନାଇଁ, ତୁ ସେ ବଳାକୁ ନିଆଁରେ ପକାନା। ମୁଁ ମାହି ଆଗରେ ସବୁ ସତ କଥା କହିଦେବି।
ମାମା, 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 ତମେ ଚିନ୍ତା କରନି, ହଁ? ଏତେ ବାଟ ପର୍ଯ୍ୟନ୍ତ କଥା ଯିବନି।
ନାଇଁ ଆଦିତ୍ୟ, ନାଇଁ, ମୁଁ ହାରିଗଲି, ମୁଁ ପୁରା ହାରିଗଲି। ଦେଖ ନା, ମୁଁ ତତେ ହରେଇଲି, ଆଉ ୟା ପରେ ଅର୍ଚ୍ଚନା ଅନୁଭବକୁ ମୋଠୁ ଦୂରେଇ ଦେଲି, ସମସ୍ତଙ୍କୁ ଦୂରେଇ ଦେଲି। ଏଥର ରକ୍ଷା ପାଇବା ପାଇଁ ମୋର କୌଣସି ଉପାୟ ନାହିଁ ଆଦିତ୍ୟ, ମୋର କୌଣସି ଉପାୟ ନାହିଁ।
ମାମା, ମାମା, ପ୍ଲିଜ ମାମା, ତମେ କାନ୍ଦନି ମାମା, ପ୍ଲିଜ, ହଁ ପ୍ଲିଜ। ନାଇଁ ମାମା, ନାଇଁ।
କ'ଣ ହେଲା?
ସତୀ ଦିଦି ଆଉ ପ୍ରେରଣା ବୋଉମା ସବୁ ଗେଷ୍ଟ ମାନଙ୍କୁ ଚାଲିଯିବା ପାଇଁ କହିଲେ।
ଦେଖନ୍ତୁ, ଆଜି ଲନ୍ରେ ମାମୁଙ୍କ ସହିତ ଯାହା ବି ହେଲା ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ତେଣୁ ମୁଁ ଆପଣଙ୍କୁ କହିଦେଉଛି ଯେ ଆଜି ଯେଉଁ ପାର୍ଟି ଥିଲା ତାକୁ କ୍ୟାନସଲ୍ କରିଦିଆଯାଇଛି।
ଆପଣମାନେ ଏବେ ଆସିପାରନ୍ତି।
ତୁ କିଏ? ଆମ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ବାହାରକୁ ଚାଲିଯିବା ପାଇଁ କହିବାକୁ ତୁ କିଏ? ତତେ ଏତେ ଅଧିକାର କିଏ ଦେଇଛି?
ଆଣ୍ଟି, ମୁଁ ତ ଯାହା ବି କଲି ଆପଣଙ୍କ ଭଲ ପାଇଁ କଲି। ନହେଲେ ଯଦି ସବୁ ଗେଷ୍ଟଙ୍କ ସାମ୍ନାରେ ମୁଁ ଆପଣଙ୍କ ଅସଲ ମୁଖାକୁ ଖୋଲିଥାନ୍ତି, ଆପଣଙ୍କୁ କ'ଣ ଭଲ ଲାଗିଥାନ୍ତା? ଆପଣଙ୍କର ଓଲଟା ଗଣନା ଏବେ ଆରମ୍ଭ ହେଇଗଲା ଆଣ୍ଟି। ଆଜି ପର୍ଯ୍ୟନ୍ତ ଆପଣ ମାହିଙ୍କ ଆଗରେ ଆକ୍ଟିଂ କରିକି ତାଙ୍କୁ ଅନ୍ଧାର ଭିତରେ ରଖୁଥିଲେ, କିନ୍ତୁ ଆଜି ସେ ଅନ୍ଧାର ଉପରୁ ପର୍ଦ୍ଦାଫାଶ ହେବାକୁ ଯାଉଛି।
କଣ ହେଲା ସତୀ, କଣ ଚାଲିଛି ଏସବୁ? ଗେଷ୍ଟ ମାନେ ସବୁ ପାର୍ଟି ପାଇଁକା ଘରେ ନ ରହିକି ବାହାରୁ କଣ ପାଇଁ ଚାଲି ଯାଉଛନ୍ତି?
କାହିଁକି ନା ଆଜି ଏ ଘରେ ମହାଭାରତର ମହାଖୁଲାସା ହବ।
ମହାଭାରତର ମହାଖୁଲାସା କଣ କହୁଛ ତମେ?
ହଁ ଭାଇ, ସବୁ ସତ କଥା କହିବା ପାଇଁ ଏ ଲୋକ ରାଜି ହେଇଯାଇଛି।
ଏଇ କହ, ପ୍ରକୃତ ସତଟା କଣ କହ। କହ, ତୁ ସତୀଙ୍କୁ ଏଇଠୁ କାହିଁକି ଉଠେଇ ନେଇଥିଲୁ ଆଉ କାହିଁକି ତାକୁ ମାରିବାକୁ ଚେଷ୍ଟା କରୁଥିଲୁ? କହ, କଣ କ୍ଷତି କରିଥିଲୁ ସତୀ ତୋର ଆଉ କାହା ଇଶାରାରେ ତୁ ଏସବୁ କରୁଥିଲୁ? କହ, କହ, ନହେଲେ ତୋତେ ଏଇଠି ମାରିଦେବି। ଆରେ କହ, ସେ ଲୋକଟା ତୁ ନା ଆଉ କିଏ?
ହଁ, ସେ ଲୋକ ମୁଁ ହିଁ ତାକୁ ଏଠୁ ଉଠେଇ ନେଇଥିଲି। ଥରେ ନୁହଁ, ଦିଥର ନୁହଁ, ତିନି ତିନି ଥର ତାକୁ ଆମେ ମାରିଦେବା ପାଇଁ ଚେଷ୍ଟା କରିଥିଲୁ। ଥରେ ଆମେ ତାକୁ ନିଆଁରେ ପଡ଼ି ମାରିଦେବା ପାଇଁ ଚେଷ୍ଟା କରିଥିଲୁ, ଆଉ ଥରେ ପାହାଡ଼ ଉପରୁ ଠେଲିକି, ଆଉ ଶେଷ ଥର ପାଇଁ ଜିଅନ୍ତା ସମାଧି ଦେଇ ମାରିଦେବାକୁ ଚେଷ୍ଟା କରୁଥିଲୁ।
କଣ ହେଲା ତତେ ଆଜି ଏଇଠି ବାଡେଇ ବାଡେଇ ମାରିଦେବି ମୁଁ, ତତେ ଏଇଠି ମାରିଦେବି।
ମାହି, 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 ଛାଡ଼ ତାକୁ।
ଉଠିଯାଅ ସତୀ, ସାମ୍ନାରୁ ଉଠିଯାଅ ମୋର। ମୁଁ କଣ ଏଇଠି ପିଟି ପିଟି ମାରିଦେବି ଆଜି, ଜୀବନରେ ମାରିଦେବି ତାକୁ ମୁଁ।
ମାହି, ଆଗେ ତା କଥା ଶୁଣ ତ ଟିକେ। ସେ କାହା ଇଶାରାରେ ଏସବୁ କରୁଥିଲା ତାକୁ ଆଗେ କହିବାକୁ ତ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।